ମୁଁ ଆଜ୍ଞା ସନ୍ଦେହ ତ କାହାକୁ କରିନି। ମୁଁ ଥାନାରେ ଏଫଆଇଆର୍ ଦେଇଛି। ସେମାନେ ପ୍ରପରଲି ଇନଭେଷ୍ଟିଗେସନ୍ କରୁନାହାନ୍ତି। ଯଦି କରିଥାନ୍ତେ, ମୁଁ ଯଦି ଯାଇକରି ଚେକ୍ କରିକିରି ପାଇପାରୁଛି ସିସିଟିଭି ଫୁଟେଜ୍, ସେମାନେ ବି ସେ ଯେଉଁ ଯେଉଁ ପଟେ ଯାଇଛନ୍ତି ଚେକ୍ କରିବେ ପ୍ରପରଲି, ନିହାତି ଚୋରକୁ ଏମାନେ ଧରିପାରିବେ ଆଜ୍ଞା। ସଟରର କୌଣସି ମାରଣାସ୍ତ୍ରରେ ସେମାନେ କାଟିଛନ୍ତି, କାଟିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଯେହେତୁ ନ କଟିଛି, ସେମାନେ 5-6 ଜଣ ଯେହେତୁ ଏକାଥରେ ଆସିଥିଲେ, ଆପଣଙ୍କର ଝିକା ଉଟରା କରିକି ଜଣେ ପଶିଛି ଭିତରେ, 37 ପିସ୍ ମାଲ ବ୍ୟାଗରେ ଭର୍ତ୍ତି କରିକି ନେଇକି ଯାଇଛନ୍ତି। ସେ ଆସିଛନ୍ତି ଆପଣଙ୍କର ସେଇ 2:30ରୁ 3ଟା ଭିତରେ ଆସିଛନ୍ତି। 4ଟା ଆସିକି ମୋ ଦୋକାନ ସାମ୍ନାରେ ଆକ୍ଟିଭିଟି ଚଲେଇଛନ୍ତି। 4:30 ଭିତରେ ମୋ ଦୋକାନରୁ ବାହାରିକିରି ଆପଣଙ୍କର ଶହୀଦ ସ୍ପୋର୍ଟିଂ କ୍ଲବ ଦେଇକିରି ଆଗକୁ
କେତେ ଟଙ୍କାର ମୋବାଇଲ ହବ ଆନୁମାନିକ ମୂଲ୍ୟ?
ଆରାଉଣ୍ଡ ଆପଣଙ୍କ 10 ଲାଖ ହେବ ସାର୍।
ଚୋରଙ୍କ ନିଶାନା ଏବେ ମୋବାଇଲ ଦୋକାନ। କାରଣ ନାମୀ ଦାମୀ ମୋବାଇଲ ବା ଲକ୍ଷାଧିକ ଟଙ୍କାର ମୋବାଇଲ ଯେତେବେଳେ ମାର୍କେଟରେ ବିକ୍ରି ହେଉଛି ଆଉ ମୋବାଇଲ କିଣିବାକୁ ଲୋକଙ୍କର ଆଗ୍ରହ ବଢୁଛି, ସେଥିପାଇଁ ଦୋକାନୀ ଏବେ ଲକ୍ଷାଧିକ ଟଙ୍କାର ଅନେକ ବ୍ରାଣ୍ଡ ଏବେ ଦୋକାନରେ ରଖୁଛନ୍ତି। ଆଉ ଏହାର ସୁଯୋଗ ନେଇ ଚୋରମାନେ ଏବେ ବିଭିନ୍ନ ମୋବାଇଲ ଦୋକାନକୁ ଟାର୍ଗେଟ କରୁଛନ୍ତି। ଇଏ ହେଉଛି ଶହୀଦନଗର ନିକଟସ୍ଥ ଏକ ମୋବାଇଲ ସପ୍ର ଦୃଶ୍ୟ। ପାଖାପାଖି ଗତକାଲି ରାତିରେ 6 ଜଣରୁ ଉର୍ଦ୍ଧ୍ୱ ଚୋର ଏକ ସାଙ୍ଗ ହୋଇ ଆସିଥିଲେ ଏବଂ ଇଏ ହେଉଛି ସେଇ ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜରେ ଚୋରମାନେ ଆସିଛନ୍ତି ଏବଂ ମୋବାଇଲ ଦୋକାନରୁ ପାଖାପାଖି 10 ଲକ୍ଷ ଟଙ୍କାର ଅଧିକ ମୋବାଇଲ ନେଇଯାଇଛନ୍ତି। ସିଧାସଳଖ ଆଲୋଚନା କରିବା ଯେ ଦୋକାନୀ ମାଲିକ ଅଛନ୍ତି, କ'ଣ କହିବେ? ଆପଣ ଯେତେବେଳେ ଦୋକାନକୁ ଆସିଲେ, କ'ଣ ଦେଖିଲେ ଘଟଣା ପ୍ରଥମେ?
ମୁଁ ଆଜ୍ଞା ଏଇ ୟୁଜୁଆଲି ସବୁଦିନ ଯେମିତି ଆସେ ଆପଣଙ୍କର 10ଟା ଆସିକି ଦୋକାନ ଖୋଲିବା ପାଇଁ, ଆମର ଝିଅଟା ବସିଥାଏ ବା ଦୋକାନ ବାହାରେ। ମୁଁ ଆସିଲେ ଆସିକି ସଟରର କୌଣସି ମାରଣାସ୍ତ୍ରରେ ସେମାନେ କାଟିଛନ୍ତି, କାଟିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଯେହେତୁ ନ କଟିଛି, ସେମାନେ 5-6 ଜଣ ଯେହେତୁ ଏକାଥରେ ଆସିଥିଲେ, ଆପଣଙ୍କର ଝିକା ଉଟରା କରିକି ଜଣେ ପଶିଛି ଭିତରେ। ଜଣେ ପଶିବା ଦ୍ୱାରା ସମସ୍ତଙ୍କର ମାଲ ସବୁ ଆପଣଙ୍କର 34 37 ପିସ୍ ମାଲ ବ୍ୟାଗରେ ଭର୍ତ୍ତି କରିକି ନେଇକି ଯାଇଛନ୍ତି। ସେ ଆସିଛନ୍ତି ଆପଣଙ୍କର ସେଇ 2:30ରୁ 3ଟା ଭିତରେ ଆସିଛନ୍ତି। 4ଟା ଆସିକି ମୋ ଦୋକାନ ସାମ୍ନାରେ ଆକ୍ଟିଭିଟି ଚଲେଇଛନ୍ତି। 4:30 ଭିତରେ ମୋ ଦୋକାନରୁ ବାହାରିକିରି ଆପଣଙ୍କର ଶହୀଦ ସ୍ପୋର୍ଟିଂ କ୍ଲବ ଦେଇକିରି ଆଗକୁ
କେତେ ଟଙ୍କାର ମୋବାଇଲ ହବ ଆନୁମାନିକ ମୂଲ୍ୟ?
ଆରାଉଣ୍ଡ ଆପଣଙ୍କ 10 ଲାଖ ହେବ ସାର୍ ଆଜ୍ଞା।
କାହିଁକି ଆପଣଙ୍କ ଦୋକାନ ଟାର୍ଗେଟ କଲେ? ପାଖରେ ଅଲଗା ଦୋକାନ ମଧ୍ୟ ଅଛି, ଆପଣଙ୍କ ଦୋକାନ କ'ଣ ଟାର୍ଗେଟ କାହିଁକି?
ଏଇପଟେ ଆଜ୍ଞା ଆମର ମୋବାଇଲ ଦୋକାନ ଯେଉଁ ଯାହାର ବି ଅଛି, ଆମର ମୋ ସାଇଡ଼ରେ ଗୋଟେ ଅଛି, ସେ ମାଲ ରଖିନାହାନ୍ତି, ଏବେ ନୂଆକିରି କରିଛନ୍ତି। ଆଉ ମୋ ସାଇଡ଼ରେ ତ ଗ୍ୟାରେଜ ଗୁଡ଼ାକ, ସେ ଗ୍ୟାରେଜ ଭାଇଙ୍କର ଫୁଟେଜରେ ବି ଦେଖିଲି, ସେ ଅପ୍ ଆଣ୍ଡ ଡାଉନ୍ ହେଉଛି। ସିଏ ପ୍ରପରଲି ନୋଟିସ୍ କରିଛନ୍ତି ଏଇ ଜାଗାକୁ, ମୋର କ୍ୟାମେରା ଫଙ୍କସନ୍ କରୁନି, ମୋ ଗ୍ୟାରେଜ ବାଲା ଭାଇଙ୍କର କ୍ୟାମେରା ବି ଫଙ୍କସନ୍ କରୁନି। ତ ସେଇ ଅନୁସାରେ ସେ ମାର୍କ କରିକି ଆସିକି ଚୋରି କରିକି ନେଇକି
ଆପଣ କେମିତି ଭାବୁଛନ୍ତି ଯେ ଚୋର ତାହେଲେ ପାଖ ଆଖର? କାରଣ ଯେତେବେଳେ ଆପଣଙ୍କ କ୍ୟାମେରା ଚାଲୁଛି କି ନାହିଁ ଚୋର କେମିତି ଜାଣିବ? ହୁଏତ ଆପଣଙ୍କ ସମ୍ପର୍କୀୟ କିଏ ହେଇଥିବ କି ଆପଣ ଚିହ୍ନା ପରିଚୟ କିଏ ହେଇଥିବ।
ହେଇଥାଇ ପାରନ୍ତି ଆଜ୍ଞା। ମୁଁ କମ୍ପ୍ଲେନ୍ ବି ଦେଇଥିଲି, ମୋର ଯିଏ କ୍ୟାମେରା ଲଗେଇଥିଲେ, ମୋ କ୍ୟାମେରାଟା ସାଉଣ୍ଡ ହେଉଥିଲା। ତ ମୁଁ ତାଙ୍କୁ କହିଥିଲି, ଭାଇ, ମୋ କ୍ୟାମେରାଟା ସାଉଣ୍ଡ ହେଉଛି। ତ ସିଏ ଚେକ୍ କରିବା ପାଇଁ କାହାକୁ ଜଣକୁ ପଠେଇଥାନ୍ତେ, ସେ ପଠେଇ ପାରିନଥିଲେ। ନ ପଠେଇବା ଦ୍ୱାରା ମୁଁ ଆଉ ଜଣକୁ ବି କହିଥିଲି, ଭାଇ, ଆପଣ କ'ଣ ହେଇଛି, ଯେଉଁ ଆପଣଙ୍କର ଜଣେ ଚିହ୍ନା ପରିଚୟ ଆସିଥିଲେ, ସେ ଇନଷ୍ଟଲେସନ୍ କରିକି ଯାଇଥିଲା, ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିଦିଅନ୍ତୁ। ସିଏ କଲ୍ କରିକି ତାଙ୍କୁ କହିଲେ, ତ ସିଏ ଚେକ୍ କଲା ପରେ ସେ ପାଇଲେ କି ଯେ ନାଇଁ, ଡିଭିଆର୍ ପ୍ରୋବ୍ଲେମ୍ ଅଛି ବୋଲି କହିଲେ। ତାପରେ ଡିଭିଆର୍କୁ ପାୱାର ସପ୍ଲାଇ ଯାଉନଥିଲା, ଯେଉଁଟାକି ଏଇଟା ଆସିକି ପରଦିନ ଚେଞ୍ଜ କରିକି ଗଲେ ସେମାନେ। ବର୍ତ୍ତମାନ ସବୁ ଠିକ୍ ହେଇକି ଅଛି। କିନ୍ତୁ ସେଇ ଦିନର ଆପଣଙ୍କ ଫୁଟେଜ୍ ମୋର କିଛି ନଥିଲା, ସେଥିପାଇଁ ଆପଣଙ୍କର ପୁଲିସ ବାଲା କୌଣସି ଫୋକସ୍ କରୁନାହାନ୍ତି। କିନ୍ତୁ ମୋ ଆଖପାଖରେ ସମସ୍ତଙ୍କ ଫୁଟେଜ୍ ଅଛି। ସେମାନେ ମାସ୍କ ପିନ୍ଧିକି ଆସିଛନ୍ତି, ଆପଣଙ୍କର 6 ଜଣ ଆସିଛନ୍ତି, ଜଣେ ଭିତରେ ପଶୁଛି, ଆଉ 2 ଜଣ ଏପଟେ ସେପଟେ ଆକ୍ଟିଭିଟି ଚେକ୍ କରୁଛନ୍ତି। ତାପରେ 3 ଜଣ ବ୍ୟାଗ୍ ନେଇକିରି ଯାଇକି ଡି ପାଖେ କାଫେ ପାଖରେ ବସୁଛନ୍ତି, ମାଲ ଭର୍ତ୍ତି କରିକି ନେଇକିରି। ବାକି ଯେତେବେଳେ ଆଉ ବ୍ୟାଗ୍ ଭର୍ତ୍ତି ହେଇଗଲା, ସେ 3 ଜଣ ଆସୁଛନ୍ତି, ଆପଣଙ୍କର ପୁଣି ସଟରକୁ ଟେକିକିରି ଯିଏ ଭିତରେ ବସିଥିଲା ତାକୁ ବାହାର କରିକି ମାଲ ନେଇକି ଯାଉଛନ୍ତି।
ସଟର କାଟିଥିବାର, ଖରାପ ନଷ୍ଟ ହେଇଥିବାର ଦୃଶ୍ୟ ଅଛି?
ଆଜ୍ଞା, ନିହାତି ଅଛି। ଆପଣଙ୍କ ସାମ୍ନାରେ ବି ଦେଖିପାରିବା ଆମେ, ଯେଉଁଟାକି ସଟର ସେମାନେ କାଟିଛନ୍ତି କୌଣସି ମାରଣାସ୍ତ୍ରରେ, ତା ସହିତ ସଟରକୁ ଆପଣଙ୍କର ଟାଣିକିରି ବି ତେଡ଼ା କରିକି ରଖିଛନ୍ତି ସଟର।
ଆପଣ କାହାକୁ ସନ୍ଦେହ କରୁଛନ୍ତି ନା ଥାନାରେ କ'ଣ ଏତଲା ଦେଇଛନ୍ତି?
ମୁଁ ଆଜ୍ଞା ସନ୍ଦେହ ତ କାହାକୁ କରିନି। ମୁଁ ଥାନାରେ ଏଫଆଇଆର୍ ଦେଇଛି।
କ'ଣ ଥାନା କହୁଛି?
ସେମାନେ ପ୍ରପରଲି ଇନଭେଷ୍ଟିଗେସନ୍ କରୁନାହାନ୍ତି। ଯଦି କରିଥାନ୍ତେ, ମୁଁ ଯଦି ଯାଇକରି ଚେକ୍ କରିକିରି ପାଇପାରୁଛି ସିସିଟିଭି ଫୁଟେଜ୍, ସେମାନେ ବି ସେ ଯେଉଁ ପଟେ ଯାଇଛନ୍ତି ଚେକ୍ କରିବେ ପ୍ରପରଲି, ନିହାତି ଚୋରକୁ ଏମାନେ ଧରିପାରିବେ ଆଜ୍ଞା।
ନିଶ୍ଚିନ୍ତ, ଇଏ ତ ଆଉ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଲାଗୁଛି, ଯେତେବେଳେ ସିସିଟିଭି ଫୁଟେଜ ଯୋଉ ଖରାପ ଅଛି, ଏକଥା ଚୋରଙ୍କ ନଜରରେ କିଭଳି ଆସିଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ସିସି ସମ୍ପୃକ୍ତ ଦୋକାନୀଙ୍କ କହିବା ଅନୁଯାୟୀ ସିସିଟିଭି ଫୁଟେଜ ଖରାପ ଅଛି ଏବଂ ଯେଉଁ ସଟର କଥା ଉଠୁଛି, ଇଏ ହେଉଛି ସେହି ସଟର ଦୃଶ୍ୟ ଦେଖେଇବି ଏବଂ ଏଇ ସଟରରେ ଏମାନେ ମେସିନରେ କାଟିଛନ୍ତି ଏବଂ ପୁରା ଦେଖାଉଛି ଚିତ୍ର ଦେଖେଇବି, ସହଯୋଗୀ କହିବି ଦେଖେଇବେ। ଏଇ ଯୋଉ ସଟର ରହିଛି, ଏଇଠି କଟର ମେସିନରେ କାଟିଛନ୍ତି, ଏଇଟା ବ୍ୟାଣ୍ଡ କରାଯାଇଛି ଏବଂ ଲକ୍ ଖୋଲିବାକୁ ଚେଷ୍ଟା କରିଛନ୍ତି ଏବଂ ଏଇ ମାଧ୍ୟମରେ ସଟର ଖୋଲିଛନ୍ତି। ସଟର ଖୋଲି ଭିତରକୁ ପ୍ରବେଶ କରିଛନ୍ତି ଏବଂ ଭିତରକୁ ପ୍ରବେଶ କରିବା ପରେ ଯେହେତୁ ସିସିଟିଭି କ୍ୟାମେରା ଖରାପ ରହିଛି, ଏ ହେଉଛି ସେଇ ସିସିଟିଭି କ୍ୟାମେରା ଦେଖେଇବି, ସହଯୋଗୀ କହିବି ଦେଖେଇବେ। ଯେହେତୁ ସିସିଟିଭି କ୍ୟାମେରା ଖରାପ ରହିଛି ସମ୍ପୃକ୍ତ ଦୋକାନୀ କହୁଛନ୍ତି ଏବଂ ସବୁଠାରୁ ଏଠି ବଡ଼ କଥା, ସିସିଟିଭି କ୍ୟାମେରା ଖରାପ ରହିଲା ବୋଲି ଏକଥା ଚୋର ଜାଣିଲେ କେମିତି? ହୁଏତ କେହି ସମ୍ପର୍କୀୟ ବା କେହି ଚିହ୍ନା ପରିଚୟ ଯିଏ ଜାଣିଛନ୍ତି ବା ଯିଏ ଦୋକାନକୁ ଯିବା ଆସିବା କରିଥାନ୍ତି, ତାଙ୍କ ପାଖରେ ଖବର ଅଛି ସିସିଟିଭି ଫୁଟେଜ ଖରାପ ଅଛି ଏବଂ ଏହାର ସୁଯୋଗ ନେଇ ଚୋରି କରିଥିବା ସନ୍ଦେହ କରାଯାଉଛି। କିନ୍ତୁ ଏ ଦିଗରେ ଯେତେବେଳେ ଆଖପାଖ ଦୋକାନରେ ସିସିଟିଭି ରହିଛି, ଏ ସିସିଟିଭି ଫୁଟେଜକୁ ତା ତଦନ୍ତ ପରିସରଭୁକ୍ତ କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ନିଶ୍ଚିନ୍ତ ଭାବରେ ରାଜଧାନୀ ଭଳି ଯେତେବେଳେ ଜାଗାରେ ବାରମ୍ବାର ଏଭଳି ଚୋରି ଘଟୁଛି ଏବଂ ସୁନା ଦୋକାନ କଥା ହଉ ବା ଅନ୍ୟ ଦୋକାନ କଥା ହଉ, ସେତେବେଳେ ପୋଲିସର ନିଦ ଭାଙ୍ଗିବା ଜରୁରୀ। ଏଇ ଚୋରମାନଙ୍କୁ ନିଶ୍ଚିନ୍ତ ସାବାଡ଼ କରିବାକୁ ହେଲେ ପୋଲିସ ଯଦି ଏ ଦୋକାନରେ ସିସିଟିଭି ନାହିଁ ବା ଆଖପାଖ ଦୋକାନ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରି ଚୋରକୁ ଧରିବାର ସକ୍ଷମ ହେଲେ ହୁଏତ ଦୋକାନୀମାନଙ୍କ ବା ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବ ପୋଲିସ। ଭୁବନେଶ୍ୱର କାଉନସନ ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।